ଜଳ ସମ୍ପଦ ବିଭାଗର ଖେଳ ଲୋକଙ୍କ ପାଇଁ ହେଉଛି କାଳ। ଅଭିଶପ୍ତ ଜୀବନ ବିତାଉଛନ୍ତି ମାଧପୁର ପଞ୍ଚାୟତର ତିନି ଖଣ୍ଡ ଗାଁବାସୀ। ବର୍ଷା ଦିନ 6 ମାସ ଯାଏଁ ଭୋଗିଥାନ୍ତି ଚରମ ଦୁଃଖ। ତା ସହିତ ମୌଳିକ ସମସ୍ୟା କଥା ପଚାରବା କିଏ? ଆସନ୍ତୁ ନଜର ପକାଇବା ଏହାର ସମ୍ପୂର୍ଣ୍ଣ ଘଟଣା ଉପରେ। ଗାଁର ଗୋଟିଏ ପଟରେ ଘେରି ରହିଛି ସାଳନ୍ଦୀ ନଦୀର ଶାଖା ନଦୀ। ନଟିଆ ଜୋର ଅନ୍ୟ ପର୍ବତ ପାର୍ଶ୍ୱରେ ଚାଷ ଜମି। ଗାଁର ଲୋକମାନେ ଯେପରି ଭାବରେ ବସବାସ କରୁଛନ୍ତି, ତାହାର ବାସ୍ତବ ଚିତ୍ର ଦେଖିଲେ କାହାରି ନା କାହାରି ହୃଦୟ ଦୋହଲିଯିବ। ତିନୋଟି ଗାଁରେ ଲୋକେ ଘରୁ ବାହାରିବା ମାତ୍ରେ ଆଣ୍ଠୁଏ କାଦୁଅ ରାସ୍ତା ଅତିକ୍ରମ କରି ମୁଖ୍ୟ ରାସ୍ତାକୁ ଆସିବାକୁ ପଡ଼ିଥାଏ। ଏମିତି ପ୍ରତିଦିନ ଯନ୍ତ୍ରଣାଦାୟକ ଭାବେ ଦିନ କାଟୁଛନ୍ତି ଗ୍ରାମବାସୀମାନେ। ବର୍ଷା ଦିନରେ 6 ମାସ ପର୍ଯ୍ୟନ୍ତ ଏହି ସମସ୍ୟା ଗ୍ରାମବାସୀମାନେ ଭୋଗିଥାନ୍ତି। ଯେତେବେଳେ ବଞ୍ଚିବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ିଥାଏ, ତେବେ ଅନ୍ୟ ମୌଳିକ ସମସ୍ୟା କଥା କିଏ ପଚାରେ? ଏମିତି ଏକ ଅଞ୍ଚଳ ଆମ ନଜରକୁ ଆସିଛି, ସେ ହେଉଛି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର କଣ୍ଡିଆସାହିରୁ ମଧୁପୁର ରାସ୍ତା। ବର୍ଷା ଦିନରେ ସେମାନେ କାଦୁଅ ରାସ୍ତାରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଧ ଆଣ୍ଠୁଏ ପାଣି କାଦୁଅରେ ସାଲୁବାଲୁ ହୋଇ ସଙ୍କଟାପନ୍ନ ଅବସ୍ଥାରେ ଯାତାୟାତ କରିବା ଅତି ଶୋଚନୀୟ ଅବସ୍ଥାରେ ଯାତାୟାତ କରିଥାନ୍ତି। ରାସ୍ତା ନଥିବା ଯୋଗୁଁ ଜନନୀ ଏକ୍ସପ୍ରେସ, 108 ଆମ୍ବୁଲାନ୍ସ ଏବଂ ଦମକଳ ଗାଡ଼ି ଦେଖିବା ଏ ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ। କେବେ କାହାର ଦେହ ଖରାପ ହେଲେ ସାଙ୍ଗ ଭାର କରି ରୋଗୀକୁ ମୁଖ୍ୟ ରାସ୍ତା ଧରାଇବା ଛଡ଼ା ଅନ୍ୟ ଉପାୟ ନାହିଁ। ଗ୍ରାମରେ ଏକ ପ୍ରାଇମେରୀ ବିଦ୍ୟାଳୟକୁ ପିଲାମାନେ ବର୍ଷା ଦିନରେ ଆସନ୍ତି ନାହିଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଆଞ୍ଚଳିକ ଉନ୍ନୟନ ଭିତ୍ତିଭୂମି ପାଣ୍ଠି ଯୋଜନା, ବନ୍ୟା ପ୍ଲାବିତ ଅଞ୍ଚଳରେ ରାସ୍ତାର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଣୟନ କରିଥିବା ଯୋଜନା, ସେସବୁ ମାଧପୁର ପଞ୍ଚାୟତର ତିନୋଟି ଗାଁ ପାଇଁ ଯେମିତି ନିରର୍ଥକ ସାଜିଛି। ଏହି ତିନୋଟି ଗାଁ ସଂଯୋଗ କରୁଥିବା 2 କିଲୋମିଟର ମୁଖ୍ୟ ରାସ୍ତା କଣ୍ଡିଆସାହିରୁ ମଧୁପୁର ରାସ୍ତା, ତାହା ଜଳସମ୍ପଦ ବିଭାଗର ରାସ୍ତା। ସରିଛି ଟେଣ୍ଡର ପ୍ରକ୍ରିୟା, ହେଲେ କାର୍ଯ୍ୟ ଆରମ୍ଭ ହୋଇପାରିବ ବୋଲି ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଗ୍ରାମାଞ୍ଚଳର ବିକାଶ ଯୋଗ ଆରମ୍ଭ ହୋଇଛି ବୋଲି ରାଜ୍ୟ ସରକାର ଡିଣ୍ଡିମା ପିଟୁଥିଲା ବେଳେ ଚାନ୍ଦବାଲି ବ୍ଲକରେ ମାଧପୁର ପଞ୍ଚାୟତର କଣ୍ଡିଆସାହି, ସେଠି କଣ୍ଡିଆସାହି ଓ ମଧୁପୁର ରାସ୍ତା ଗ୍ରାମରେ ବିକାଶର ଆଲୋକ ସ୍ପର୍ଶ କରିନାହିଁ, ତା ସରକାରଙ୍କ ପାଖରେ ଖବର ଅଛି ତ? ଚାନ୍ଦବାଲି ନିର୍ବାଚନ କ୍ଷେତ୍ରରେ ପାୱାରଫୁଲ ଯୁଗ ବିଭାଜନ ଯେ ବିକାଶର ଅନ୍ୟ ନାମ ବୋଲି ନାରା ଦେଉଛନ୍ତି, ତାଙ୍କର ଏହି ଗାଁ ଗୁଡ଼ିକ ପ୍ରତି ଦୃଷ୍ଟି ପଡ଼ିବ ତ? ସବୁପରେ ଜିଲ୍ଲା ପ୍ରଶାସନ ଏହି ତିନୋଟି ଗ୍ରାମବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ୟା ଉପରେ ତୁରନ୍ତ ଦୃଷ୍ଟି ଦେବାକୁ ସ୍ଥାନୀୟ ଅଧିବାସୀ ଦାବି କରିଛନ୍ତି। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା।